ଆମେ ଏବେ ତିନିଟା ବାଇକ୍ ଅଲରେଡ଼ି ବାହାରିଲୁ ଆମେ ଲୁଲୁଙ୍ଗ ପାଇଁ। ଗୋଟେ ରାଇଡ଼ରଟା ସେ ତାର ବାଇକ୍ ଆଣିଥିଲା ନ୍ୟୁ, ଜାଣିଛ ହିମାଲୟନ, ସେ ପୂଜା କଥା ନେଇଥିଲା, ତାପରେ ଆଜି ପାର୍ଟି ଦେବ। ତ ଏବେ କ'ଣ କ'ଣ ଜିନିଷ ନେବାର ଅଛି, ଆଉ କ'ଣ କି ହେଲା, ସବୁ ପିଲା ଏବେ ବାହାରି ଗଲେଣି। ଯେଉଁଟାକି ମାନେ ଦେଖିବ ତ ସ୍କୁଟିରେ ସବୁ ଜିନିଷ ଯିବାର ଅଛି କିଛି ହାଲକା। ଆଉ ଏପଟେ ଦେଖିବ ତ ଭାଇ ପୁରା GT 650, ଆଉ ଏପଟେ ଡ୍ୟୁକ୍ 250, ସାମ୍ନା ଡ୍ୟୁକ୍ 200, ପୁଣି ସ୍କୁଟି ଗୋଟେ MT 15 ଗୋଟେ, ଆଉ କିଏ କିଏ ଆଗରେ ଅଛି ହିମାଲୟନ, ସେ ତାର ଗାଡ଼ି ମାନେ ଆଣିଛି ବୋଲି ଖୁସିରେ ସେ ପାର୍ଟି ଦେଉଛି ଆମ ସମସ୍ତଙ୍କୁ। ପୁଣି ଏପଟେ ଦେଖିବା ହାଣ୍ଡିରେ ଆମେ ଯିବା, ହାଣ୍ଡି ନେଇକି ଯାଉଛନ୍ତି। ତ ଆଜି ଦିନରେ ବି ମୁଁ ଭାବୁଥିଲି, କାଲି ଜଣେ କିଏ ମୋତେ କହିଦେଲା ଦୋକାନ ପାଖରେ, ଆମ ଘର ଗ୍ରୋସରୀ ଦୋକାନ ଅଛି, ଦୋକାନ ପାଖରେ ଆସି କହିଲା କାଲି ସିଲୁ ବର୍ଷା ହେବ। ମୁଁ ଶୁଣିକି ଡରିଗଲି, ମୁଁ କହିଲି ପ୍ଲାନ୍ଟା ମୋର ବେକାର ହେଇଗଲା। ତାପରେ ଯାହା ବି ହଉ ଆଜି ବର୍ଷା ଫର୍ଷା ନାହିଁ, ପାଗ ବି ପୁରା କ୍ଲିଅର୍ ଅଛି, ପୁରା ଖରା ବି ପଡ଼ୁଛି ଜୋରସୋରିଆ। ତ ଦେଖିବ ତ ଆମ ବାରିପଦା ଭିତରେ ଏଇନା ଅଛୁ ଆମେ ସବୁ ପିଲା। ଆମ ଘରୁ ଆମ ଦୋକାନ ସବୁ ସଉଦା ନେଇ ନେଲେ ଯାହା ଯାହା ଯିବା କଥା। ଆଉ ଆସିଲା ବେଳକୁ ଥଣ୍ଡା ଲାଗିବ ବୋଲି ମୁଁ ଜ୍ୟାକେଟଟା ପିନ୍ଧିଛି। ତ ଭାଇମାନେ ଦେଖିବ ତ ଚିକେନକୁ ମାନେ ପୋଡ଼ିକି ଖାଇବା ପାଇଁ ଏଠୁ ଗୋଟେ ଜାଲ ନେଇତେ ପଡ଼ିବ ଆମକୁ। ଦେଖିବା କେଉଁ ଟାଇପ୍ର ଜାଲ ହେଇପାରିବ।
A few moments later.
250 ଦେଖିବ ମୋ ସାମ୍ନାରେ, ତାପରେ ଡ୍ୟୁକ୍ 250 ଆଉ ଡ୍ୟୁକ୍ 200, ତା ଆଗରେ ସବୁ ଆମ ରାଇଡର୍ସ ମାନେ ଅଛନ୍ତି। ତ ଆଜି ମେନ୍ କଥା ହେଲା, ଜାଣିଛ, ମୁଁ ତୁମକୁ ଫାଷ୍ଟ ବି କହିଥିଲି ସେ ହିମାଲୟନ ବାଲା ସେ ତାର ଗାଡ଼ି ଆଣିଥିବାରୁ ସେ ତାର ପାର୍ଟି ଦେଉଛି। ସେ 6 କିଲୋ ଚିକେନ୍ ଆଣୁଛି ଆଉ ମାଂସ ମୁଢ଼ି କରିବା ଆଉ ଚିକେନ୍ କବାବ। ତ ଚିକେନ୍ ଟିକେ ମୁଁ କମ୍ ଖାଇ, ତ ସେ ଭିତରୁ ମୁଁ ସେଥିପାଇଁ କହିଲି କବାବ ଟିକେ ଖାଇବା ସବୁଠୁ ଭଲ ହେବ, କି ନା ପୁରା ଡାଇରେକ୍ଟ ଚିକେନ୍ ମୋତେ ଖାଇତେ ବେଶୀ ଇଚ୍ଛା ଭଲ ଲାଗେନି, ଇଚ୍ଛା ହୁଏନି। ପିଲା ଗୁଡ଼ା ଆଗରେ ପୁରା ରେସ୍ କରିକି ଗଲେ। ପାଗ ବି ବହୁତ ସୁନ୍ଦର ଅଛି। ଆଉ ସେ ଜାଗା ସେପଟେ ଜାଣିଛ ଶିମିଳିପାଳ ଜାଗା, ଯେତେ ଗଲେ ବି ମନ ଭିତରେ ମାନେ ଇଚ୍ଛା ହୁଏ ଯେ ଆଉ ଥରେ ଗଲିନି, ଆଉ ଥରେ ଗଲିନି। ଡେଲି ସକାଳୁ ଉଠିକି କାହା ଘରଟା ପାଖରେ ଥାନ୍ତା କି ଡେଲି ଆମେ ବୁଲାବୁଲି କରିଥାନ୍ତେ, ବଢ଼ିଆ ହେଇଥାନ୍ତା। ଗ୍ରୁପ୍ କରିକି ଯାଉଛୁ, ପୁରା ପିଲା ମେଞ୍ଚେ ମେଞ୍ଚେ ବାହାରୁଛନ୍ତି। ତା ଆଉ ବେଶୀ ଦିନ ନାହିଁ, ସବୁ ବହୁତ ପିଲାରୁ କିଛି ପିଲା ତ ପଳେଇବେ ପୁଣି ରିଟର୍ନ ତାଙ୍କ ଏରିଆକୁ, ପୁଣି ସେମାନେ ବାରିପଦାରେ ପଢ଼ାପଢ଼ି କରୁଛନ୍ତି। ଷ୍ଟଡି ଆଉ କିଛି ଦିନ, ଆଉ କେତେ ମାସ ମାତ୍ର ବାକି ରହିଲା, 4-5 ମାସ ଭିତରେ ସେମାନେ ରିଟର୍ନ କରିଯିବେ ମୋ ଜାଣିବା ଭିତରେ। ମାନେ ଯାହା କହୁଥିଲେ କିଛି ପିଲା ପଳେଇବେ ଆଉ କିଛି ପିଲା ରହିବେ ବାକି। ଭାଇ, ରିଆକ୍ସନ୍ ଚେକ୍ କରିବ ଏଇନା, ପୁରା ହେଭି ରିଆକ୍ସନ୍ ଆସିବ ଦେଖ। ଦେଖ ତ ଭାଇ, ରିଆକ୍ସନ୍ ପୁରା ଖତରନାକ ଟାଇପ୍ର।
ଆଉ ଟିକେ ସେ ଲୋକ।
ହଁ, ଲୋକକୁ ବାଡ଼େଇ ଦେଇଥାନ୍ତା।
ଆଉ ଟିକେ।
ମାରି ଦେଇଥାନ୍ତୁ ତୁ।
ମାରୁଛ?
ହେଁ।
ଟିକେ
ଏକୁଟିଆ ମାରୁଛ ମୁଁ।
ଦେଖ ଦେଖ ଦେଖ, ଦୁଇ ଜଣ ଯାକ ହିମାଲୟନ ଆଉ ସେ ଡ୍ୟୁକ୍ 250 ବାଲା ଏତିକି ଧୂଳି ଉଡ଼େଇ ଦେଇକି ଯାଉଛନ୍ତି, ମୋତେ ଦେଖା ବି ଯାଉନି। ଖାଲରେ ମୁଁ ଖାଲି ଗାଡ଼ିଟା ପଶି ପଶି ଯାଉଛି। ଏତେ ବଦମାସ, ମୋତେ ହଇରାଣ କରିବ ବୋଲି ଯାହା ହଉଛନ୍।
ठीक है ना?
हाँ, MT का है।
लुक अच्छा दे रहा है मतलब।
हाँ।
भी अच्छा लग रहा है, सामने से भी मस्त लग रहा है।
इसको और थोड़ा बाकी है, मॉडिफिकेशन के लिए और थोड़ा बाकी है।
कितना लिया था ये इसका प्राइस?
8 लाख और सामान अलग है सब। ଓ ଭାଇ, ଏପଟେ ତ ସବୁଆଡ଼େ ପିକନିକ୍ କରିବା ପାଇଁ ପୁରା ପୁରା ଫୁଲ୍ ଭିଡ଼ ଅଛି। ଅଲଗା କୋଉଠି କରିବା ଆମେ ସେପଟେ। ଆରେ ବାପରେ, ଜ୍ୟାକେଟ୍ ଆଉ ରହିଲାନି ଭାଇ, ପିନ୍ଧିକିରି ବି କିଛି ଲାଭ ନାହିଁ ଜ୍ୟାକେଟ୍। ପଛଆଡ଼କୁ ଦେଖିଲା ବେଳକୁ ବେନେଲି। ଆଜ୍ଞା, ମୋରଟା ଭଲ ଲାଗୁଛି ତ ଆପଣଙ୍କୁ? ଯାହା ହଉ, ଆପଣମାନଙ୍କୁ ସବୁ ଭଲ ଲାଗୁଛି ମାନେ ପଇସା ବସୁଲ ପୁରା।
ଗାଡ଼ି ଚଢ଼ିବ ମାନେ ଏମିତି।
ହଁ।
ଲୋକ ଦେଖିଲେ ଅନେଇବେ।
ପୁରା ସାଉଣ୍ଡ ତ କଷ ପୁରା। ଆଉ ଇନଲାଇନ୍ ଫୋର୍ ସିଲିଣ୍ଡର। 30 ସେକେଣ୍ଡ। ହଁ, ଅଛି। ନାଇଁ, ମୁଁ ଅଛି ତ। ଆମର ଏମିତି କିଛି ଜାଗା ଅଛି ଯେଉଁଟାକି ରିସର୍ଟ ଏଣ୍ଟ୍ରି କରିବା ପାଇଁ ଆମକୁ ଜଣେ ସିଗ୍ନେଚର୍ ମାରିବା ପାଇଁ ଜଣେ ଗଲା ସେପଟେ। ତ ବହୁତ କଷ୍ଟରେ ତାର ଚିହ୍ନା ପରିଚୟ ଥିଲା, ସେଥିପାଇଁ ଆମେ ଏଇ ଜାଗାକୁ ଏଣ୍ଟ୍ରି କରିପାରିଲୁ ଲୁଲୁଙ୍ଗରେ। ତାପରେ ଗେଟ୍ ଫେଟ୍ ସିଷ୍ଟମ୍ ପାଇଁ ଦେଖିପାରୁଛୁ, ଏସବୁ ଅଛି ସିଷ୍ଟମେଟିକ୍, ଏସବୁ ମେସିନ୍ ସବୁ ସିଷ୍ଟମେଟିକ୍ ଅଛି। ତାପରେ ଆମେ ଭିତରକୁ ଦେଖିବା, ଭିତରେ କେମିତି କ'ଣ ଅଛି ସିଷ୍ଟମେଟିକ୍ ଦେଖିବା, କାହିଁକିନା ଏମାନଙ୍କର ଯେ ପରମିସନ୍ ଦରକାର ସମସ୍ତଙ୍କୁ, ପଇସା ଫଇସା କେତେ ଏକ୍ସଟ୍ରା ନେଉଛନ୍ତି ମୁଁ ତ ଜାଣିନି କିଛି ବି। ତ ମୋ ସାଙ୍ଗର ଚିହ୍ନା ଥିଲା, ସେଥିପାଇଁ ଆମେ ଏପଟେ ଯାଉଛୁ। ଦେଖିପାରୁଥିବ ଭାଇମାନେ, ଏଇଟା ହେଉଛି ପାର୍କିଂ ସିଷ୍ଟମେଟିକ୍ ଅଛି। ତାପରେ ଏପଟେ ସବୁ ପଡ଼ିଆ ଅଛି। ତ ଏମାନେ କହୁଛନ୍ତି 14 ଏକର ଏଟା ଜାଗାଟା ଅଛି ଭିତରେ। ତାପରେ ଦେଖିପାରୁଛ ସେପଟେ ଗଲା ଅଫିସ୍ ରୋଡ଼। ତାପରେ ଏପଟେ ପୁଣି ପାର୍କିଂ ଦେଖିପାରୁଛ, ଗାଡ଼ି ପୁରା ଲାଇନ୍ ଅପ୍ ହେଇକିରି ପୁରା ରହିଛି ବଢ଼ିଆ ସେ। ତାପରେ ଜାଗା ଭିତରେ ଏମିତି ଟାଇପ୍ର ବଢ଼ିଆ ବଢ଼ିଆ ଗଛ ଚାଷ ଫାସ କରି ରଖିଛନ୍ତି। ଆଉ ଘର ଗୁଡ଼ା ଦେଖୁଛ, ବହୁତ ସୁନ୍ଦର ସେ ପୁରା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଟା ଘର ଫର କରିଛନ୍ତି। ଏଠି କଟେଜ ଗୁଡ଼ା ଯେଟା ଲୋକମାନେ ରହିବେ, ପର୍ଯ୍ୟଟକମାନେ ଆସିଲେ ଏଠି ରହିବେ। ତ ଗୋଟେ ରାତି ପାଇଁ ସବୁଠୁ କମ୍ଟା ସେମାନେ କହୁଛନ୍ତି କେତେ ଟଙ୍କା କହିଲେ? ସବୁଠୁ କମ୍ଟା 6,500 ଟଙ୍କା। 30,000। 30,000 ଫ୍ୟାସିଲିଟି କିସ ଥିବ?
ଖାଇବା ପାଇଁ ଅଲଗା।
ହଁ, ସେଇ ଖାଇବା ସେମାନେ କହିଲେ ଅଲଗା। ଏମିତି କିଛି କଟେଜରେ ସବୁ ଟୁରିଷ୍ଟ ମାନେ ଦେଖିବ ତ ଗାଡ଼ିରେ ସେମାନେ କେମିତି ବୁଲି ବୁଲୁଛନ୍ତି ଏଇ ଜାଗାରେ। ଆପଣ କ'ଣ ଅଛନ୍ତି ଏଇଠି?
ମୁଁ ଏଠି ସୁପରଭାଇଜର।
ତ ତାର ମୋ ସାଙ୍ଗର ଚିହ୍ନା ପରିଚୟ। ତ ଭାଇମାନଙ୍କ ତରଫରୁ, ଆମ ତା ତରଫରୁ ମୋତେ ଅଙ୍କଲ ଟିକେ ଏଣ୍ଟ୍ରି କରିବା ପାଇଁ ଚାନ୍ସ ଦେଲେ, ଯେଉଁଟାକି ବହୁତ ବହୁତ ଧନ୍ୟବାଦ ଅଙ୍କଲ।
ନାଇଁ, ସେମିତି କିଛି ଅସୁବିଧା ନାହିଁ।
6,500ରୁ ଷ୍ଟାର୍ଟିଂ କରୁଛନ୍ତି। ଏଇଟା କେତେ କହିଲେ ଅଙ୍କଲ ଏଇଟା?
ଏଇଟା 26,000।
26,000 ଟଙ୍କା। 26,000। ଫ୍ୟାସିଲିଟି କ'ଣ ରହିବ ଏଠାରେ?
ଫେସିଲିଟି କିଛି ନାହିଁ, କେବଳ ଖାଇବା, ତମେ ପଇସା।
ये सब क्या देखना पड़ रहा है? अच्छा है मैं अंधा हूँ।
ଯାହା ତମର
ରିକ୍ୱାରମେଣ୍ଟ ସବୁ ମିଳିଯିବ।
ସବୁ ମିଳିଯିବ ପୁରା?
ହଁ, ସବୁ ଏଠି।
ଆଗ ପଟେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏପଟେ, ତ ସେପଟେ ଟିକେ ଯିବା ଦେଖିବା। ତ ମୋତେ ତ ବହୁତ ପସନ୍ଦ ଲାଗିଲା ସ୍ପେଶାଲି। ତ ଭାଇମାନେ, ରିଜର୍ଟ ସେଠୁ ବାହାରିକିରି ପୁଣି ଆମେ ଯାଉଛୁ, ଆମ ସାଙ୍ଗମାନେ ଯେଉଁଠି ଥିଲେ ସେଇଠିକୁ ଆମେ ଯାଉଛୁ। ପୁରା ବହୁତ ବଢ଼ିଆ ଜାଗାରେ ଆମ ପାର୍କିଂଟା ହେଲା। ଏଠିକି ଆମ ପିଲାମାନେ ସବୁ ପାର୍କିଂ କରିଦେଇଛନ୍ତି ଅଲରେଡ଼ି। ତାପରେ ମୁଁ ଏଠି ପାର୍କିଂ କରିଦେଲି। ଦେଖିପାରୁଥିବ, ଆମର ଏମିତି କିଛି ଗାଡ଼ି ସବୁ ଲାଇନ୍ ଅପ୍ କରି ଏ ଜାଗାରେ ଏମିତି କିଛି ରଖିଦିଆଯାଇଛି। ତାକୁ ମୋ ପଛପଟୁ ଭାଇ ଗାଡ଼ିଟା କୁହ କେମିତି ଲାଗୁଛି? ପୁରା ଖତରନାକ ଟାଇପ୍ର, ମୋତେ ତ ଲାଗୁଛି ଖତରନାକ ଟାଇପ୍ର। ତାପରେ ଏପଟେ ରହିଲା ସବୁ ଗାଡ଼ି ରହିଲା। ଆଉ ତା ଭିତରକୁ ଦେଖିପାରୁଥିବ, ସେଇ ଜାଗାରେ ସେଠି ଜଣେ ଡ୍ୟୁକ୍ 200, ଏଇ ସରି, RC 200 ପୁରେଇ ଦେଇଛି। ତାପରେ ଜାଗା କିଛି ଏମିତି ଟାଇପ୍ର ଦେଖିପାରୁଥିବ। ବେଶୀ ଫାଙ୍କା ନାହିଁ ଆଜି, ଭିଡ଼ ବହୁତ ଅଛି। ଯାହା ବି ହଉ, ଗାଡ଼ି ମୋର ଏଠି ଠିଆ ହେଇଛି। ତାପରେ ଏଇଟା ଆମର ଡ୍ୟୁକ୍ 250। ତାପରେ ସେପଟେ ଆମର ରୋଷେଇ ଫୋଷେଇ ଚାଲିଛି, ଚିକେନ କଷା ଚାଲିଛି, ଜୁସୁରା କରି ମସଲା ଫସଲା ତିଆରି ଚାଲିଛି। ଦେଖିପାରୁଥିବ, ପିଲାମାନେ କରୁଛନ୍ତି ଏଠି ଭିତରେ। ତ ସଞ୍ଜ ହେଇ ଆସିଲାଣି, 3ଟା ପାଖାପାଖି ହେଇଯାଇଛି। ତ ଦେଖିପାରୁଥିବ, ତାପରେ ଉପରେ ଆମର ଏଟା ଖାଇବାରେ ବି ରେଡ଼ି ହେଇ ଆସିଲାଣି। ଚିକେନ ଦେଖିପାରୁଛ, ହଉଛି ପୁରା ଜୁସୁରା ଚିକେନ। ସେପଟେ କବାବ ଟାଇପ୍ର ତିଆରି କରାଚାଲିଛି। ହଁ, ଆମ ଭିଉଅର୍ସ ମାନଙ୍କୁ ଦେଖେଇ ଦିଅ ଟିକେ। ତାପରେ ଆମ ଚିକେନ ପୁରା କବାବ କରୁଛନ୍ତି ଆମର ଏବେ, ଯିଏ କି ନୂଆ ବାଇକ୍ କିଣିଛନ୍ତି, ଯିଏ ପାର୍ଟି ଦେଉଛନ୍ତି। ଜୁସୁରା ଚାଲିଛି କାମ ତାଙ୍କର। ବେ, ସେ କ'ଣ ବେ? ହେ, ସେ କ'ଣ? ସୋରିଷ ତେଲ। ଚୁପ୍। ସୋରିଷ ତେଲ, ସୋରିଷ ତେଲ। ମୁଁ ଭାବିଲି ଅଲଗା କିଛି। ନାଇଁ, ମାଡ଼ ଖାଇଥାନ୍ତ ସମସ୍ତେ ଏଇନା। ଏଇଟା ଆଣ୍ଠେଇଥାନ୍ତା ଲାଇନ୍ ଲାଇନ୍ ହେଇକିରେ। ଦରମା କାଟିଦେବି, ଭଲସେ କାମ କର କହିଦେଉଛି, ଭଲସେ ପୁରା ଦରମା କାଟିଦେବି।
1 hour later.
ବହୁତ ଟାଇମ୍ ପରେ ଆମର ଖାଇବା ରେଡ଼ି ହେଇଗଲା। ତାପରେ ମାଟି ହାଣ୍ଡିରେ ସବୁ ଖାଇବା ତିଆରି ହେଇଥିଲା। ଏପଟେ ମୁଁ ବି ବସିଛି, ଦେଖିପାରୁଥିବ, ସବୁ ଖାଇବା ସବୁ ରେଡ଼ି ଅଛି। ମୁଁ ମୁଢ଼ି ସାଙ୍ଗରେ ଭାତ ବି ଖାଇଲି। ସେ ତାପରେ କବାବ ବି କରିଥିଲା, କବାବ ବି ଆମେ ଖାଇଲୁ। ସବୁ ଷ୍ଟାର୍ଟ କର। Next KTM, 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 KTM. ପର୍ଯ୍ୟଟକମାନେ ଦେଖୁଛନ୍ତି। ନ୍ୟୁଟ୍ରାଲ ଅଛି। ତ ଏମିତି କିଛି ଲାଇନ୍ ଅପ୍ କରିକି ଆମ ଗାଡ଼ିକୁ ବଢ଼ିଆ ସେ ପୁରା ଲୁଲୁଙ୍ଗରେ ଆମେ ବଢ଼ିଆ ସେ ଏନ୍ଜୟ କଲୁ ଭାଇମାନେ। ତ ଆଜିକା ବ୍ଲଗ ମୁଁ ଭାବୁଛି, ଆଜିକା ବ୍ଲଗ ଭାବୁଛି ଏଇଟା ଶେଷ ହେଇଯିବ କି ରାତି ହେଇଗଲାଣି, ଆଉ କିଛି ବ୍ଲଗ କରିବାର କିଛି ସିଷ୍ଟମେଟିକ୍ କିଛି ନାହିଁ ଭାଇ। ତ ଆଉ କ'ଣ କରିବା କୁହ ଭାଇ, ଜଲ୍ଦି ସେ ପଳେଇବା। ଦେଖିପାରୁଥିବ, ଝଗଡ଼ା ସବୁ ଲାଗିଛନ୍ତି। ତ ସେଇଥିପାଇଁ ଭାଇ ଆମେ ଗାଡ଼ି ଫାଡ଼ି ଘୁରେଇକି ସେଠି ଜଲ୍ଦି ସେ ପଳେଇବା, ରିଟର୍ନ କରିଦେବା।